ହାଇ ପିଲାମାନେ, କେମିତି ଅଛ? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ନିଜ ଖୁସିରେ ଅନ୍ୟମାନଙ୍କୁ ଖୁସି ବାଣ୍ଟିବା ବହୁତ ହି ଭଲ। ଆମେ ପାର୍ଟ 1 ଭିଡ଼ିଓଟିରେ ଆମେ କ'ଣ ଦେଖିଥିଲେ ପିଲାମାନେ? ବୃତ୍ତ କାହାକୁ କୁହାଯାଉଥିଲା, ବ୍ୟାସ କ'ଣ, ବ୍ୟାସାର୍ଦ୍ଧ କ'ଣ, ଜ୍ୟା କ'ଣ, ଆଉ କ'ଣ ପଢ଼ିଥିଲେ? ବୃତ୍ତର ଅନ୍ତର୍ଦେଶ କାହାକୁ କୁହାଯାଉଥିଲା, ବୃତ୍ତର ବହିର୍ଦେଶ କାହାକୁ କୁହାଯାଉଥିଲା, ବୃତ୍ତ ଉପରିସ୍ଥ କାହାକୁ କୁହାଯାଉଥିଲା। ଏହିପରି ଭାବରେ କନସେପ୍ଟ ପଢ଼ିଥିଲେ। ଆଉ ଦୁଇଟି କନସେପ୍ଟ ପଢ଼ିଥିଲେ। କ'ଣ କନସେପ୍ଟ ପଢ଼ିଥିଲେ ପିଲାମାନେ? ସର୍ବସମ ଜ୍ୟା ଏବଂ ସର୍ବସମ ବୃତ୍ତ। ତ ଏଇ ଛୋଟ ଛୋଟ କନସେପ୍ଟକୁ ନେଇକରି ଆମେ ବହୁତ ବଡ଼ ବଡ଼ ଆମେ ସେ ବୃତ୍ତର ଯେଉଁ ଥିବା ଗଣିତ ଗୁଡ଼ାକ ଆମେ ସହଜରେ କରିପାରିବା। ତେଣୁ ଏଇ କନସେପ୍ଟ ଭିଡ଼ିଓଟିକୁ ମୁଁ ପ୍ରଥମେ କ'ଣ କରିଥିଲା ଭାବିଥିଲି ପିଲାମାନେ, ଗୋଟିଏ ଭିଡ଼ିଓରେ ହିଁ ମୁଁ ସବୁକିଛି ସାରିଦେବି। ବଟ୍ ଆଉଥରେ ମୁଁ କ'ଣ ଭାବିଲି, ଯଦି ମୁଁ ଏମିତି କରିବି, ଯଦି ପିଲାମାନେ ବୁଝି ନ ପାରିବେ ତାହେଲେ ମୋର ଲାଭ ହେବନି। ତେଣୁକରି ମୁଁ କହିଲି ଯେ ଆଗରେ ପ୍ରଥମ ପୁରାଟା ପଢ଼େଇ ସାରେ, ପୁରାଟା ଭଲ ଭାବରେ ପଢ଼େଇ ସାରେ, ତାପରେ ଲାଷ୍ଟରେ ଗୋଟିଏ ପୁରା ସବୁ କନସେପ୍ଟକୁ ନେଇକରି ମୁଁ ଲାଷ୍ଟ ଗୋଟେ ଭିଡ଼ିଓ କରିବି, ଯେଉଁଟାକି ସବୁ କନସେପ୍ଟ ରହିବ। ତ ସେମିତି କରିବା ପାଇଁ ଚେଷ୍ଟା କଲି। ତେଣୁକରି ଆଜି ପିଲାମାନେ ଆମେ କ'ଣ ପଢ଼େଇବା? ଉପପାଦ୍ୟ 7। ଉପପାଦ୍ୟ 7ରେ ଯେଉଁ କନସେପ୍ଟ ଅଛି, ସେଇ କନସେପ୍ଟକୁ ଦେଖିବା ଏବଂ ସେଇ ଉପପାଦ୍ୟଟିକୁ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କରିବା। ପିଲାମାନେ, ତୁମମାନଙ୍କ ପାଖରେ ଏନର୍ଜି ଅଛି ତ? ଓକେ, ଧନ୍ୟବାଦ। ଠିକ୍ ଅଛି, ଏହିପରି ଭାବରେ ତୁମ ଭିଡ଼ିଓ ଗୁଡ଼ାକୁ ଆମେ ଦେଖୁଥାଅ ଏବଂ ଟିକେ ପିଲାମାନେ ଲାଇକ୍ କରିଦେବ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତୁମମାନଙ୍କ ପାଇଁ ଏହିପରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ମୁଁ ଆସିବି। ଆଜି ଆସ, ଆଜି ଉପାଦ୍ୟ 7ରେ 7ଟିକୁ ପୁରା ଭଲ ଭାବରେ କରିବା ଏବଂ ତାର କନସେପ୍ଟ ଯାହା ଯାହା ଅଛି ସେଗୁଡ଼ାକୁ ଆମେ ଦେଖିବା। ଓକେ, ଆସ ଦେଖିବା। ପିଲାମାନେ, ଯେଉଁ ଉପପାଦ୍ୟ 7 ଅଛି ତାର କନସେପ୍ଟଟା ପ୍ରଥମେ କ'ଣ ଆମେ ଦେଖିବା, ତାପରେ ଆମେ ତାକୁ ପ୍ରମାଣ କରିବା। ଆଗେ ଦେଖିବା କନସେପ୍ଟଟା କ'ଣ ରହିଛି। ପ୍ରଥମ କନସେପ୍ଟ ରହିଛି ବୃତ୍ତର କେନ୍ଦ୍ରରୁ ରହିଛି। ଆମେ ତାହେଲେ ଗୋଟେ ବୃତ୍ତ ଅଙ୍କନ କରିଦେବା। କ'ଣ କରିଦେବା? ବୃତ୍ତର କେନ୍ଦ୍ରରୁ, ବୃତ୍ତର କେନ୍ଦ୍ର ମୁଁ କରିଦେଲି। କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା, ତ ଜ୍ୟାଟା ହେଇଥିବ, ବ୍ୟାସ ହେଇନଥିବ। ବ୍ୟାସ କୋଉଟା ପିଲାମାନେ? ଯଦି କେନ୍ଦ୍ର ଦେଇକି ଜ୍ୟାଟା ଯିବ ତାହେଲେ ବ୍ୟାସ ହେବ। ତେଣୁକରି ବ୍ୟାସ ଭିନ୍ନ ଏକ ଜ୍ୟା କ'ଣ ହେଇଥିବ? ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ, କେନ୍ଦ୍ର ଠାରୁ ସେଇ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଏମିତିକରି ଲମ୍ବ ହେଇଥିବ। କ'ଣ ହେଇଥିବ? ଲମ୍ବ ହେଇଥିବ। ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ କ'ଣ କରେ ନା ସମଦ୍ୱିଖଣ୍ଡ କରେ। କ'ଣ କରେ? ସମଦ୍ୱିଖଣ୍ଡ କରେ। ଅର୍ଥାତ୍ କ'ଣ ପିଲାମାନେ, ଏଇ ଯେଉଁ କେନ୍ଦ୍ର, ଯଦି ମୁଁ କେନ୍ଦ୍ରଟା ଓ ନେଲି, ଏଇ ତାର ଛେଦବିନ୍ଦୁଟାକୁ ଡି ନେଲି, ଏଟାକୁ ଏ ବି, ଜ୍ୟାଟାକୁ ନେଲି ଏ ବି ନେଲି। ଯଦି ଓଡିଟା, ଓଡି ଏଇ ଯେଉଁ ରେଖାଖଣ୍ଡଟା ଏ ବି ପ୍ରତି ଲମ୍ବ ହୁଏ, ଏ ବି ପ୍ରତି ଲମ୍ବ ହୁଏ, ତାହେଲେ କ'ଣ ହବ? That implies AD equal to DB ହେବ। କ'ଣ ହେବ? AD equal to DB। ବୁଝିପାରିଲା ନାହିଁ ପିଲାମାନେ କନସେପ୍ଟ? ଯଦି ଏସ୍ ବୃତ୍ତରେ ଏଇଟା ହେଉଛି କେନ୍ଦ୍ରବିନ୍ଦୁ ହେଇଥାଏ, ଏବିଟା ହେଉଛି ବ୍ୟାସ ଭିନ୍ନ କ'ଣ ହେଇଥିବ? ଜ୍ୟା ହେଇଥିବ। ସେଇ କେନ୍ଦ୍ରରୁ ଆମେ କ'ଣ କରିବା ନା କେନ୍ଦ୍ରରୁ ଜ୍ୟାର ମଧ୍ୟବିନ୍ଦୁ ପ୍ରତି ଅଙ୍କିତ ଲମ୍ବ, ମଧ୍ୟବିନ୍ଦୁ ପ୍ରତି ନାହିଁ, ଅଙ୍କିତ ଲମ୍ବ ନାହିଁ, ସେଇ ଜ୍ୟା ପ୍ରତି ଅଙ୍କିତ ଲମ୍ବ ସେଇ ଜ୍ୟାକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। କ'ଣ କରେ? ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ ମାନେ କ'ଣ? ଦି ଭାଗରେ ବିଭକ୍ତ କରେ। ଏଡିର ଦୈର୍ଘ୍ୟ ଯେତିକି, ଡିବିର ଦୈର୍ଘ୍ୟ ମଧ୍ୟ ସେତିକି। ବୁଝିପାରିଲ ନା ପିଲାମାନେ? ଆସ ଏଇଟାକୁ ଆମେ ପ୍ରମାଣ କରିବା। ଏଇଟା ହେଉଛି କନସେପ୍ଟ ପିଲାମାନେ। ଆଉ ଥରେ ଦେଖ ଭଲ ଭାବରେ କନସେପ୍ଟଟା। ଯଦି ଆମେ କ'ଣ କଲେ ନା ଗୋଟେ ବୃତ୍ତ ନେଲେ, ବୃତ୍ତର କେନ୍ଦ୍ର ନେଲେ, କେନ୍ଦ୍ରରୁ ବ୍ୟାସ ଭିନ୍ନ ଜ୍ୟା, ବ୍ୟାସ ଭିନ୍ନ ସେଇ ଜ୍ୟାଟା ବ୍ୟାସ ହେଇନଥିବ, ବ୍ୟାସ ଭିନ୍ନ ଯେକୌଣସି ଜ୍ୟା ହେଉ ହେଲା, ଯଦି ଏ କେନ୍ଦ୍ରବିନ୍ଦୁରୁ ସେଇ ଜ୍ୟା ପ୍ରତି ଲମ୍ବ ହୁଏ, କ'ଣ ହୁଏ? କେନ୍ଦ୍ରବିନ୍ଦୁ ପ୍ରତି କ'ଣ ହୁଏ? ଲମ୍ବ ହୁଏ। ତାହେଲେ ସେଇ ଲମ୍ବଟା କ'ଣ କରେ ନା ସେଇ ଜ୍ୟାକୁ କ'ଣ ସମଦ୍ୱିଖଣ୍ଡ କରେ। କ'ଣ କରେ? ସମଦ୍ୱିଖଣ୍ଡ, ସମାନ ଦ୍ୱିଖଣ୍ଡ କରେ। ସମାନ ଦ୍ୱିଖଣ୍ଡ ମାନେ କ'ଣ? AD equal to DB ହେବ। ଏଇଟା ହେଉଛି କନସେପ୍ଟ ରହିଛି ଉପାଦ୍ୟ 7ର କନସେପ୍ଟ। ପିଲାମାନେ ବୁଝିଗଲା ନା? ତ ବର୍ତ୍ତମାନ ଆସ ଦେଖିବା, କନସେପ୍ଟ ଯଦି ବୁଝିଗଲା ତାହେଲେ ଆମେ ଏଇ ଯେଉଁ ଉପପାଦ୍ୟଟାକୁ ଆମେ କ'ଣ କରିବା? ପ୍ରମାଣ କରିବା। କ'ଣ କରିବା? ପ୍ରମାଣ କରିବା। ପିଲାମାନେ ମଜା ଲାଗୁଛି ନା? ଯଦି ମଜା ଲାଗୁଛି ତାହେଲେ ସାଙ୍ଗେ ସାଙ୍ଗେ ଛୋଟ ଗୋଟେ ଲାଇକ୍ କରିଦିଅ ଏବଂ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ ଏବଂ ଯଦି ଆଉ ଟିକେ ଭିଡ଼ିଓଟିକୁ ଭଲ ଲାଗେ ତାହେଲେ ସେୟାର ମଧ୍ୟ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଓକେ, ଧନ୍ୟବାଦ। ପିଲାମାନେ, ପ୍ରମାଣ କରିବା ପାଇଁ ପ୍ରଥମ କ'ଣ ଲେଖିବା ପାଇଁ ପଡ଼ିଥାଏ? ତମେ ନବମ ଶ୍ରେଣୀରେ ତ ପଢ଼ିଛ, ତମେ ଜାଣିଥିବ। ଓକେ, ପ୍ରଥମ କ'ଣ ଲେଖିବା ପାଇଁ ପଡ଼ିଥାଏ? ଦତ୍ତ। ଠିକ୍ ଅଛି, ଧନ୍ୟବାଦ। ଦତ୍ତ। ତ ଦତ୍ତଟା ଦେଖ ମୁଁ କେମିତି ଲେଖୁଛି, ବହୁତ ବଢ଼ିଆ ସେ ପିଲାମାନେ ପୁରା ମୂଳରୁ ବୁଝୁଛି। ଦତ୍ତଟା କ'ଣ ଲେଖିବେ? ଏଇଠି ହିଁ ଦତ୍ତ ଦେଇଥାଏ ପିଲାମାନେ। କୋଉଠି ଥାଏ ଦତ୍ତଟା? ଥାଏ ସେଇ ଉପପାଦ୍ୟରେ ହିଁ ଦତ୍ତ ଦେଇଥାଏ। କ'ଣ ଦେଇଥାଏ? ଉପପାଦ୍ୟରେ ହିଁ ଦତ୍ତ। ସେ ଉପପାଦ୍ୟରେ ହିଁ ଆମେ ଦେଖ ଆମେ କେମିତି ପାଇବା। ବୁଝିପାରିଲ ତ? ଦେଖ, ମୁଁ କହିଲି ଦତ୍ତ ଲେଖିଲି। ଦତ୍ତ କ'ଣ ଅଛି? ବୃତ୍ତର କେନ୍ଦ୍ରରୁ, ବୃତ୍ତର ଯଦି ମୁଁ ବୃତ୍ତଟା ଲେଖିଲି, ଏଇଟା ବୃତ୍ତ କରିଦେଲି। କ'ଣ କରିଦେଲି? ବୃତ୍ତ କଲି। କ'ଣ କଲି? ଏଇଟା ହେଉଛି ବୃତ୍ତ କଲି। ଏ ବୃତ୍ତର ନାଁ କ'ଣ ଦେଲି? ଏସ୍ ବୃତ୍ତ ଦେଲି। କ'ଣ ଦେଲି? ବୃତ୍ତ। ବୃତ୍ତର କେନ୍ଦ୍ର ନାଁ ଦେଲି, କ'ଣ ଦେଲି? ଓ ଦେଲି।
ତାହେଲେ ମୁଁ ଲେଖିଲି ଏସ୍ ବୃତ୍ତର, ଏଠି ବୃତ୍ତର ଦେଇଛି ନା, ଏସ୍ ବୃତ୍ତର ଲେଖିଲି। କ'ଣ କଲି? ଏସ୍ ବୃତ୍ତର କେନ୍ଦ୍ର ହେଉଛି ଅ। ଏସ୍ ବୃତ୍ତର କେନ୍ଦ୍ର ହେଉଛି କିଏ? ଅ। ଏବଂ ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା। ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା। ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା, ବ୍ୟାସ ଭିନ୍ନ ଏକ ଜ୍ୟା। ଏବଂ ଓଡିଟା କ'ଣ କରେ ନା, ଏବଂ କେନ୍ଦ୍ରରୁ କ'ଣ ଲେଖିଛି? କେନ୍ଦ୍ରରୁ ଯା ପ୍ରତି ଅଙ୍କିତ ଲମ୍ବ ଦେଇଛି, ପ୍ରତି ଅଙ୍କିତ ଲମ୍ବ ଦେଇଛି। କ'ଣ ଦେଇଛି? ଅଙ୍କିତ ଲମ୍ବ। ଅର୍ଥାତ୍ ମୁଁ ଲେଖିଦେଇଛି, ଦେଖ, ଚିତ୍ର ଦେଇଦେଲି। କ'ଣ ଦେଇଦେଲି? ଏଠି ଲମ୍ବ କରିଦେଲା, ଏଇଟା ଓଡି କରିଦେଲି। କ'ଣ କରିଦେଲି? ଓଡି। ତାହେଲେ ମୁଁ ଲେଖିଲି, ଅର୍ଥାତ୍ ଲେଖିଦେବି ଓଡିଟା ଏ ବି ପ୍ରତି ଲମ୍ବ ଲେଖିଦେବି। କ'ଣ ଲେଖିଦେଲି? ଦତ୍ତ ଆମେ ଲେଖିଦେଲି। ଦତ୍ତ ପିଲାମାନେ କୋଉଠୁ ପାଇଲେ? ଦେଖ ପିଲାମାନେ, ମୁଁ ଏଇଠୁ ହିଁ ଦତ୍ତ ପାଇଲି। କୋଉଠି ଦତ୍ତ ପାଇଲି ପିଲାମାନେ? ସେଇ କ୍ୱେଶ୍ଚନରେ ହିଁ ଦତ୍ତ ପାଇଗଲି। ପିଲାମାନେ, କ'ଣ ହେଉଛି? କ୍ୱେଶ୍ଚନରେ ହିଁ ଦତ୍ତ ପାଇଗଲି। ବୁଝିପାରିଲ? ରାଶି ଭିନ୍ନ ଯା ପ୍ରତି ଅଙ୍କିତ ଲମ୍ବ। ଲମ୍ବ ଏତିକି ପର୍ଯ୍ୟନ୍ତ ଅଛି ନା? ଅଛି। ତାପରେ କ'ଣ ଅଛି ନା, ଆମେ କ'ଣ କରିବା? ପ୍ରାମାଣ୍ୟ କରିବା। କ'ଣ କରିବା? ପ୍ରାମାଣ୍ୟ କରିବା। କ'ଣ କରିବା? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ପିଲାମାନେ? ଯୋଉଟାକୁ ଆମେ ପ୍ରମାଣ କରିବା, ସେଟାକୁ ଆମେ ପ୍ରାମାଣ୍ୟ ଲେଖିଥାଉ। ଦତ୍ତ ପରେ କ'ଣ ଲେଖିଥାଉ ପିଲାମାନେ? ପ୍ରାମାଣ୍ୟ ଲେଖିଥାଉ। ପ୍ରାମାଣ୍ୟ କ'ଣ କରିବାର ଅଛି? ଉକ୍ତ ଯାକୁ ସମଦ୍ୱିଖଣ୍ଡ କରେ, ଉକ୍ତ ଯାକୁ ସମଦ୍ୱିଖଣ୍ଡ କରେ। ଯାଟି ପିଲାମାନେ ଆମେ କେତେ ନେଇଛେ? ଏ ବି ନେଇଛେ। କ'ଣ ନେଇଛେ? ଏ ବି। ତାହେଲେ ସମଦ୍ୱିଖଣ୍ଡ କରେ କହିଲେ ଆମେ କି ଏଡି ଇକ୍ୱାଲ୍ ଟୁ କ'ଣ ହବ? ଡିବି ହେବ। କ'ଣ ହେବ? AD equal to DB ହେଇଗଲା। ବୁଝିପାରିଲା ନା ପିଲାମାନେ? ତ ପ୍ରାମାଣ୍ୟ ପରେ କରିସାରିଲା ପରେ ମୋତେ କ'ଣ କରିବା ପାଇଁ ପଡ଼ିବ? ଅଙ୍କନ କରିବା ପାଇଁ ପଡ଼ିବ। କ'ଣ କରିବା ପାଇଁ ପଡ଼ିବ? ଅଙ୍କନ। ତ ମୁଁ ଏଇଟାକୁ କେମିତି ପ୍ରମାଣ କରିବି? ଏଇ ଦୁଇଟାକୁ କ'ଣ କରିବା ନା ସମାନ ଦେଖେଇବାର ଅଛି। ତ କେମିତି କରିବି? ଯଦି ମୁଁ ଅଙ୍କନ କରିବି ଓ ଏ ଏବଂ ଓ ବି, ଯଦି ମୁଁ ଅଙ୍କନ କରିବି, ଦୁଇଟା ତ୍ରିଭୁଜ ହେଇଯିବ। କ'ଣ ହେଇଯିବ? ଦୁଇଟା ତ୍ରିଭୁଜ ହେଇଯିବ। ଏ ଦୁଇଟାକୁ ସର୍ବସମ କଲେ ହେଇଯିବ। କ'ଣ ହେଇଯିବ? ଦୁଇଟା ତ୍ରିଭୁଜକୁ ସର୍ବସମ କଲେ ହେଲା ଏଇ ଏଡି ଇକ୍ୱାଲ୍ ଟୁ ଡିବିଟା ହେଇଯିବ। ତ କେମିତି ସର୍ବସମ କରିବା ଆସ ଦେଖିବା। ପ୍ରଥମ ମୁଁ କ'ଣ କଲି? ଅଙ୍କନ କରିଦେଲି। କ'ଣ କରିଦେଲି? ଅଙ୍କନ କରିଦେଲି। କ'ଣ କ'ଣ ଅଙ୍କନ କଲି ପିଲାମାନେ? ଓ ଏ ଅଙ୍କନ କଲି, ଓ ଏ ରେଖାଖଣ୍ଡ ଓ ଓ ବି ରେଖାଖଣ୍ଡ ଅଙ୍କନ କରିବା। ଅଙ୍କନ କରିବା ହେଇଗଲା ନା ପିଲାମାନେ? ବର୍ତ୍ତମାନ ଆମେ କ'ଣ କରିବା? ପ୍ରମାଣ କରିବା। କ'ଣ କରିବା? ପ୍ରମାଣ। ତାହେଲେ ପିଲାମାନେ, ଆମର ପ୍ରଥମ କ'ଣ ହୁଏ ନା, ଯେତେବେଳେ ଉପପାଦ୍ୟ ଆମେ ପ୍ରମାଣ କରୁ, ପ୍ରଥମ କ'ଣ ଥାଏ? ଦତ୍ତ ଥାଏ। ତାପରେ କ'ଣ ଥାଏ? ପ୍ରାମାଣ୍ୟ ଥାଏ। ତାପରେ କ'ଣ ଥାଏ? ଅଙ୍କନ ଥାଏ। ତାପରେ କ'ଣ ଥାଏ? ପ୍ରମାଣ ଥାଏ। କ'ଣ ଥାଏ? ପ୍ରମାଣ ଥାଏ। ପ୍ରମାଣରେ ନା କେମିତି କରିବା ନା, ଦେଖ ମୁଁ କ'ଣ କହିଲି, ଏଇ ଦୁଇଟାକୁ ସର୍ବସମ କରିବାର ଅଛି। କ'ଣ କରିବାର ଅଛି? ସର୍ବସମ। ତ ଦୁଇଟା ତ୍ରିଭୁଜ ନେବା, ତ୍ରିଭୁଜ ODA ଓ ତ୍ରିଭୁଜ ODB। ମୁଁ କ'ଣ ପାଇଁ ନେଲି ଦେଖ, ଦେଖ ଓ ରୁ ଷ୍ଟାର୍ଟ କରୁଛେ, ଡିଟା ସମକୋଣ ଅଛି, ଡିଟା ବି ସମକୋଣ ଅଛି ନା ନାହିଁ? ତେଣୁ ମୁଁ ଯଦି ODA ଲେଖୁଛେ, ODB ଲେଖିବି। କ'ଣ ଲେଖିବି? ODB, ODA ତ୍ରିଭୁଜ ODB, ODB ତ୍ରିଭୁଜ ମଧ୍ୟରେ। ତାହେଲେ ଏଇଟା କେମିତି ସର୍ବସମ ହେବ ପିଲାମାନେ? ଦେଖ, ଏଇଟା ସମକୋଣ ଅଛି, ସମକୋଣ, ଆଉ ଏଇଟା ଦେଖ ଏକାବୃତ୍ତର ବ୍ୟାସାର୍ଦ୍ଧ, ଏଠି ହେଉଛି କି ହେଉଛି? କର୍ଣ୍ଣ ହେବ। ଇଏ ଯଦି ସମକୋଣ ହେଲା, ଇଏ କି ହେବ? କର୍ଣ୍ଣ ହେବ। କି ହେବ? କର୍ଣ୍ଣ ହେବ। ଆଉ ଏଇଟା ପିଲାମାନେ ସାଧାରଣ ବାହୁ କରିଦେବା। କ'ଣ କରିଦେବା? ଏଇ ଯେଉଁ ଅଛି ଏଇଟାକୁ ଆମେ କ'ଣ କରିଦେବା? ସାଧାରଣ ବାହୁ କରିଦେବା। କ'ଣ କରିଦେବା? ସାଧାରଣ ବାହୁ କରିଦେବା। ପିଲାମାନେ ଏଇଟା ଲେଖିବନି, ଏଇଟା ମୁଁ ଖାଲି ତୁମକୁ ବୁଝାଇବା ପାଇଁ ଲେଖିଦେଇଛି ଏଇ ପାଖରେ। ତ ଦେଖ ନା, ପ୍ରମାଣ କରିବା। ତାହେଲେ ପ୍ରଥମେ ଆମେ ସମକୋଣ କରିବା। କ'ଣ କରିବା? ସମକୋଣ। ମେଜରମେଣ୍ଟ ଅଫ୍ କୋଉଟା ଦେଖ, ODA ର ସମକୋଣ କି ଅଛି? ODA ହିଁ ଅଛି। ମେଜରମେଣ୍ଟ ଅଫ୍ ODA। ତ୍ରିଭୁଜ ODB ତ୍ରିଭୁଜର, ODB ତ୍ରିଭୁଜର କୋଉଟା ସମକୋଣ ଅଛି? ODB କି ଅଛି? ମେଜରମେଣ୍ଟ ଅଫ୍ ODB ଏ ହେଉଛି ସମକୋଣ, ଦତ୍ତ ଦେଇଛି ସମକୋଣ ନା। ତାପରେ ପିଲାମାନେ ଦେଖ, ସେକେଣ୍ଡକୁ ଯିବା। ସେକେଣ୍ଡରେ କାହାକୁ ଲେଖିବା ଦେଖିବା। ସେକେଣ୍ଡରେ କାହାକୁ ଲେଖିବା? ଫାର୍ଷ୍ଟ ଗଲେ ଦେଖ, ସେକେଣ୍ଡରେ କାହାକୁ ଲେଖିବା? ସେକେଣ୍ଡରେ ମୁଁ ଲେଖିବି ସମକୋଣ ଲେଖିଲି। ତାପରେ କ'ଣ କର୍ଣ୍ଣ ମୋତେ ଦରକାର ଅଛି, କର୍ଣ୍ଣ ଦରକାର ଅଛି। ମୁଁ ପିଲାମାନେ ସକବା ଅନୁସାରେ ମୁଁ ଲେଖୁଛି, ମୁଁ ଜାଣିଛି ସକବା ଅନୁସାରେ ମୁଁ କ'ଣ କରିବି, ପ୍ରମାଣ କରିବି। ତେଣୁକରି ମୁଁ କ'ଣ କରିବି ନା କର୍ଣ୍ଣ ଲେଖିବି। କର୍ଣ୍ଣ କୋଉ ଗୁଡ଼ାକ ହେବ ପିଲାମାନେ? OA ଆଉ OB। OA equal to OB। କ'ଣ ପାଇଁ ନା ଏକ ବୃତ୍ତର ବ୍ୟାସାର୍ଦ୍ଧ ହେଲା। କ'ଣ ହେଲା? ଏକ ବୃତ୍ତର ବ୍ୟାସାର୍ଦ୍ଧ ହେଲା, ତେଣୁ ଏଇଟା ଏକ ସମାନ ହେଇଗଲା। କ'ଣ ହେଇଗଲା? ସମାନ। ଆମେ କର୍ଣ୍ଣ ବି ପାଇଗଲେ, ସମକୋଣ ପାଇଲେ, କର୍ଣ୍ଣ ପାଇଲେ, ଆଉ କ'ଣ ପାଇଲେ ମାନେ ସାଧାରଣ ବାହୁ ପାଇଲେ। 3 ନମ୍ବର ହେଉଛି ସାଧାରଣ ବାହୁ। କିଏ ହେଉଛି? ଏଇ ODଟା ହେଉଛି ସାଧାରଣ ବାହୁ। ODଟା ହେଉଛି ସାଧାରଣ ବାହୁ। ପିଲାମାନେ ସାଧାରଣ ବାହୁ କାହାକୁ କୁହାଯାଏ ଜାଣିଛ? ଯୋଉଟା ଉଭୟ ତ୍ରିଭୁଜରେ ଥାଏ, ଯୋଉ ବାହୁଟା ଉଭୟ ତ୍ରିଭୁଜରେ ଥାଏ ତାକୁ ଆମେ ସାଧାରଣ ବାହୁ କହିଥାଉ। କ'ଣ କହିଥାଉ?
ସାଧାରଣ ବାହୁ। ତେଣୁ ତ୍ରିଭୁଜ ଦ୍ୱୟ, ତ୍ରିଭୁଜ ODA ସର୍ବସମ ତ୍ରିଭୁଜ ODB ସର୍ବସମ ହେଇଗଲା। କ'ଣ ପାଇଁ ସର୍ବସମ ହେଲା? କୋଉ କ'ଣ ସର୍ବସମ ଅନୁସାରେ? ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ ସର୍ବସମତା ଅନୁସାରେ ଇଏ କ'ଣ ହେଇଗଲା? ସର୍ବସମ ହେଇଗଲା। କ'ଣ ହେଇଗଲା? ସର୍ବସମ ହେଇଗଲା। ଯେହେତୁ ସର୍ବସମ ହେଇଗଲା, ଏଇ ବାହୁଟା ଏଇ ବାହୁଟା ଏଇ ବାହୁ ସାଙ୍ଗରେ ସମାନ ହେଲା। ଏଇଟା ହେଉଛି ସାଧାରଣ ବାହୁ। ତାହେଲେ ଏଇ ବାହୁଟା ପିଲାମାନେ କାହା ସାଙ୍ଗରେ ସମାନ ହେବ? ଏ ସାଙ୍ଗରେ ସମାନ ହେବ, ଏମାନଙ୍କ ସାଙ୍ଗରେ ସମାନ ହେବ। ବୁଝିଗଲା ନା ନାହିଁ ପିଲା? ତାହେଲେ that implies that କ'ଣ କରିବା ନା, that implies ଆମେ ଲେଖିପାରିବା AD equal to DB ଲେଖିପାରିବା। ଆମ ପ୍ରମାଣିତ ହେଇଗଲା। କ'ଣ ହେଇଗଲା ପିଲାମାନେ? ପ୍ରମାଣିତ ହେଇଗଲା। ପିଲାମାନେ ଯଦି ବଢ଼ିଆ ସେ ନୋଟ୍ରେ ଲେଖିଦେଉଛ, ମୁଁ ତ ବହୁତ ସ୍ଲୋ ପଢ଼ଉଛି, ମୁଁ ସ୍ଲୋ ପଢ଼ଉଛି, ଯଦି ଲେଖିଦେଉଛ ତ ବଢ଼ିଆ ସେ ଲେଖିଦିଅ, ନହେଲେ ସ୍କ୍ରିନସଟ୍ ନେଇଯାଅ। ଓକେ, ଠିକ୍ ଅଛି ପିଲାମାନେ, ଉପାଧ୍ୟାୟ ସେମାନଙ୍କୁ ବଢ଼ିଆ ସେ ବୁଝିଗଲ ତ? ତାପରେ ଆସ, ତାପରେ ନେକ୍ସଟକୁ ଯିବା। ନେକ୍ସଟରେ ଏଇ ଯେଉଁ ଉପାଧ୍ୟାୟ ସେଭେନକୁ ନେଇକରି ଥିବା କନସେପ୍ଟ କ'ଣ କ'ଣ ଅଛି ଆମେ ଦେଖିବା। ଓକେ, ଠିକ୍ ଅଛି ପିଲାମାନେ, ମଜା ଲାଗୁଛି ତ? ଯଦି ମଜା ଲାଗୁଛି ତାହେଲେ ପିଲାମାନେ କ'ଣ କର ନା, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କର ଏବଂ ସେୟାର କର। ଏବଂ ଯଦି କିଛି କମେଣ୍ଟ ବି ଦେଇପାରୁଛ, ଯଦି ତୁମର ସଜେସନ୍ ଆଉ କ'ଣ ରହିଛି ତାହେଲେ କମେଣ୍ଟ ବି କରିପାରିବ। ଏବଂ ଯଦି ଖୁସିରେ ବି ଯଦି ତୁମକୁ ଖୁସି ଲାଗୁଛି ଭିଡ଼ିଓଟିକୁ ଦେଖିକରି, ତାହେଲେ ତୁମେ ୟେସ୍ ବୋଲିକି କମେଣ୍ଟ କରିପାର। ଓକେ, ଠିକ୍ ଅଛି। ହଁ, ଆସ ସେକେଣ୍ଡ କନସେପ୍ଟକୁ ଆମେ ଦେଖିବା। ସେକେଣ୍ଡ କନସେପ୍ଟ ଏଇଟାକୁ ନେଇକରି କନସେପ୍ଟ କ'ଣ କ'ଣ ହେଇପାରିବ ଦେଖିବା। ଉପାଧ୍ୟାୟ ସେଭେନକୁ ନେଇକରି କନସେପ୍ଟ କ'ଣ କ'ଣ ହେଇପାରିବ। ଓକେ, ଠିକ୍ ଅଛି। ତ ପ୍ରଥମ କନସେପ୍ଟ କ'ଣ ହେଇପାରିବ ଦେଖ ପିଲାମାନେ। ପ୍ରଥମ କନସେପ୍ଟ ହେବ କ'ଣ ହେବ ଯେ ଆମେ କ'ଣ ଦେଖିଲେ, ଗୋଟିଏ ବୃତ୍ତରେ ଯଦି ଆମେ ଗୋଟିଏ ବୃତ୍ତକୁ ଗୋଟିଏ ସରଳ ରେଖା ଦୁଇଟି ବିନ୍ଦୁରୁ ଅଧିକ, ଦୁଇଟି ବିନ୍ଦୁରୁ ଅଧିକରେ ଛେଦ କରିବ ନାହିଁ, ଦୁଇଟି ବିନ୍ଦୁରୁ ଅଧିକ ବିନ୍ଦୁରେ ଛେଦ କରିବ ନାହିଁ, ଅଧିକ ବିନ୍ଦୁରେ ଛେଦ କରିବ ନାହିଁ, ଅଧିକ ବିନ୍ଦୁରେ ଛେଦ କରିବ ନାହିଁ, କରିବ ନାହିଁ। ତା ମାନେ କ'ଣ? ଆମେ ଯଦି ବୃତ୍ତ ନେବା, ଗୋଟେ ସରଳରେଖା ନେଉଛେ, ଏ ଦୁଇଟି ହିଁ ବିନ୍ଦୁରେ ଛେଦ କରିବ। ଏଇଟା ଗୋଟେ ବିନ୍ଦୁ ଆଉ ଏଇଟା ଗୋଟେ ବିନ୍ଦୁ। କ'ଣ ପାଇଁ ନା ଏଇଟା ଗୋଟେ ଜ୍ୟା ହେଇଗଲା। କ'ଣ ହେଇଗଲା ପିଲାମାନେ? ଜ୍ୟା। ଯଦି କେନ୍ଦ୍ର ବିନ୍ଦୁରେ ଏହାକୁ ଆମେ କ'ଣ କରୁଛେ? ସମଦ୍ୱିଖଣ୍ଡ ହେଇଯାଉଛି। କ'ଣ ହେଇଯାଉଛି? ସମଦ୍ୱିଖଣ୍ଡ। ଯଦି ଦୁଇଟା ପ୍ରାନ୍ତ ବିନ୍ଦୁ ଥିବ ତାହେଲେ ଯାଇକି ଆମେ ସମଦ୍ୱିଖଣ୍ଡ କରିପାରିବା ନା। ତାହେଲେ ଗୋଟେ ସରଳରେଖା ଗୋଟେ ବୃତ୍ତକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରିବ ନାହିଁ। ତାପରେ ସେକେଣ୍ଡକୁ ଯିବା ପିଲାମାନେ, ଦେଖ ବଢ଼ିଆ ସେ ବୁଝିବା। ସେକେଣ୍ଡରେ କ'ଣ ରହିଛି ଦେଖ। ସେକେଣ୍ଡରେ ଆମେ କ'ଣ ପଢ଼ିଲେ? ଉପାଦ୍ୟଟି ପଢ଼ିଲେ ଯେ ଗୋଟେ ବୃତ୍ତରେ ଯଦି ଗୋଟେ ବୃତ୍ତରେ ଯଦି ଏଠି ଯା ରହିଲା, କ'ଣ ରହିଲା? ଯା ରହିଲା। ଏଇଟା ହେଉଛି କେନ୍ଦ୍ରବିନ୍ଦୁ ହେଲା, ଓ ହେଲା। ହେଲା, ଏଇଟାକୁ ପିଲାମାନେ ଆମେ କ'ଣ କହୁଛେ? ଏଇଟାକୁ କ'ଣ କହୁଛେ? ଏଇଟାକୁ, ଏଇ ରେଖାଟାକୁ ଆମେ କ'ଣ କହିପାରିବା? ସମଦ୍ୱିଖଣ୍ଡକ ଲମ୍ବ କହିପାରିବା। କ'ଣ କହିପାରିବା? ସମଦ୍ୱିଖଣ୍ଡକ ଲମ୍ବ କହିପାରିବା। ସମଦ୍ୱିଖଣ୍ଡକ କ'ଣ କହିପାରିବା? ଲମ୍ବ। ସମଦ୍ୱିଖଣ୍ଡକ ଲମ୍ବ କ'ଣ ପାଇଁ କହିଲେ? ସମଦ୍ୱିଖଣ୍ଡକ ଲମ୍ବ, ସମଦ୍ୱିଖଣ୍ଡକ ଲମ୍ବ ମାନେ କ'ଣ? ସମଦ୍ୱିଖଣ୍ଡକ ସମାନ ଦି ଭାଗରେ ବିଭକ୍ତ କରୁଛି ଏବଂ ଲମ୍ବ ହେଉଛି ସମକୋଣ ଅଛି, ତେଣୁକରି ଏହାକୁ ଆମେ ସମଦ୍ୱିଖଣ୍ଡକ ଲମ୍ବ କହିଲେ। କ'ଣ କହିଲେ? ସମଦ୍ୱିଖଣ୍ଡକ ଲମ୍ବ। ଆମେ ଏଇ ତାହେଲେ ଆମର କ'ଣ କନସେପ୍ଟଟା କ'ଣ ରହିବ? ଯେକୌଣସି ଯାର ସମଦ୍ୱିଖଣ୍ଡକ ଲମ୍ବ ଉପରେ କେନ୍ଦ୍ରବିନ୍ଦୁ ଅବସ୍ଥାନ କରିବ। କିଏ କରିବ? କେନ୍ଦ୍ରବିନ୍ଦୁ ଅବସ୍ଥାନ କରିବ। ଯେକୌଣସି ଯାର ସମଦ୍ୱିଖଣ୍ଡକ ଲମ୍ବ ଉପରେ କେନ୍ଦ୍ରବିନ୍ଦୁ ଅବସ୍ଥାନ କରିବ। କ'ଣ ବିନ୍ଦୁ ଅବସ୍ଥାନ କରିବ? କେନ୍ଦ୍ରବିନ୍ଦୁ ଅବସ୍ଥାନ କରିବ। ଆମେ ଜାଣିଲେ କେନ୍ଦ୍ରବିନ୍ଦୁରୁ ଅଙ୍କିତ, କେନ୍ଦ୍ରବିନ୍ଦୁ ଯାହା ପ୍ରତି ଅଙ୍କିତ ଲମ୍ବ ଏହାକୁ ସମଦ୍ୱିଖଣ୍ଡ କରେ। ତାର ଉଲ୍ଟାଟା ଯଦି ନେବା, କ'ଣ କରିବ? ସମଦ୍ୱିଖଣ୍ଡକ ଲମ୍ବ ଉପରେ କ'ଣ ରହିବ? କେନ୍ଦ୍ରବିନ୍ଦୁ ରହିବ। ଏଇଟା ହେଉଛି ସେକେଣ୍ଡ ନମ୍ବର କନସେପ୍ଟଟା ଗଲା। ତାପରେ ଥାର୍ଡ ନମ୍ବରରେ କ'ଣ ରହୁଛି ଦେଖ ପିଲାମାନେ, ବଢ଼ିଆ ସେ ବୁଝିପାରୁଛ ତ? କିଛି ପ୍ରୋବ୍ଲେମ୍ ହେଉନି? ସେକେଣ୍ଡରେ କ'ଣ ରହିବ ଦେଖ। ଯଦି ଆମେ ଗୋଟେ ବୃତ୍ତ ନେଲେ, କ'ଣ ନେଲେ? ବୃତ୍ତ ନେଲେ, ଦୁଇଟି ଅସମାନ୍ତର ଯା ନେଲେ। ଅସମାନ୍ତର କ'ଣ ନେଲେ? ଯା ନେଲେ। ଅସମାନ୍ତର ଦୁଇଟି ଯା ନେଲେ, ହେଲା, ଏଇ ଯାକୁ ଧରାଯାଉ ଆମେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ସମଦ୍ୱିଖଣ୍ଡକ ଲମ୍ବ ଏମିତି କରିଥାଉ ପିଲାମାନେ, ଦୁଇଟାକୁ ଏଇଠି ଏଇଠି ଆମେ ରଖିକିରି କ'ଣ କରୁନା, ସମଦ୍ୱିଖଣ୍ଡକ ଲମ୍ବ ଆମେ 9 କ୍ଲାସ୍ରେ ପଢ଼ିଛେ ପିଲାମାନେ। ତେଣୁ ସମଦ୍ୱିଖଣ୍ଡକ ଲମ୍ବ ଏଇଠି ଆମେ କମ୍ପାସଟା ରଖିଥାଉ, ଏଇଠି କମ୍ପାସ ରଖିଥାଉ, ଦୁଇ ପଟେ ଚାପ ନେଇଥାଉ ନା, ତାକୁ ଆମେ କ'ଣ କରୁ? ସମଦ୍ୱିଖଣ୍ଡକ ଲମ୍ବ କହିଲେ। ତାପରେ ଏପଟେ ଏପଟେ କ'ଣ କଲେ ନା, ସମଦ୍ୱିଖଣ୍ଡକ ଲମ୍ବ ଗୋଟେ ଟାଣିଦେବା। କ'ଣ କରିବା? ସମଦ୍ୱିଖଣ୍ଡକ ଲମ୍ବ ଟାଣିବା। ଏପଟ ଏଇ ଜାଗାଟାରେ ବି ମଧ୍ୟ କ'ଣ କରିବା? ସମଦ୍ୱିଖଣ୍ଡକ ଲମ୍ବ। ଯେଉଁ ସମଦ୍ୱିଖଣ୍ଡକ ଲମ୍ବ କଲେ, ଏଇ ଯେଉଁ ଛେଦ କଲେ, ଏଇ ଯେଉଁ ଛେଦ କଲେ, ଏଇ ଯେଉଁ ଛେଦ ବିନ୍ଦୁଟା ହେଉଛି କ'ଣ ହେବ ପିଲାମାନେ? ସେଇ ବୃତ୍ତର କେନ୍ଦ୍ରବିନ୍ଦୁ ହେବ। ସେଇ ବୃତ୍ତର କ'ଣ ହେବ? କେନ୍ଦ୍ରବିନ୍ଦୁ ହେବ। ଏଇ ବୃତ୍ତର କ'ଣ ହେବ? କେନ୍ଦ୍ରବିନ୍ଦୁ ହେବ। ବୁଝିଗଲା ନା ପିଲାମାନେ? ତାପରେ ଦେଖ, ଆମେ ଥାର୍ଡ, ଏଇଟା ହେଉଛି ପ୍ରଥମଟା ଏଇଟା, ଦ୍ୱିତୀୟଟା ଏଇଟା, ତୃତୀୟଟା ଏଇଟା। ଯଦି ଚତୁର୍ଥରେ କ'ଣ ଦେଖିବା, ଚତୁର୍ଥରେ କ'ଣ କରିବା ନା, ଆମେ ଗୋଟେ ବୃତ୍ତ ନେଲେ। କ'ଣ ନେଲେ ପିଲାମାନେ? ଗୋଟେ ବୃତ୍ତ ନେଲେ, ଦୁଇଟି ସମାନ୍ତର ଯା ନେଲେ। କ'ଣ ନେଲେ? ସମାନ୍ତର ଯା ନେଲେ। ସମାନ୍ତର ଯାର ସମଦ୍ୱିଖଣ୍ଡକ ଦ୍ୱୟ, ସମଦ୍ୱିଖଣ୍ଡକ ଦ୍ୱୟ ହେଲା ଗୋଟେ ସରଳରେଖାରେ ଅବସ୍ଥାନ କରିବେ, ଆଉ ସେଇ ସରଳରେଖା ଉପରେ ଅବସ୍ଥାନ କରିଥିବ କେନ୍ଦ୍ରବିନ୍ଦୁ ଅବସ୍ଥାନ କରିଥିବ। ତାହେଲେ ଏଇ ଯେଉଁ ଦୁଇଟା ଛେଦ କରିଥିବେ ସେମାନେ କ'ଣ ହେବେ? ପରସ୍ପର ଗୋଟେ ସରଳରେଖା ହେବେ। କ'ଣ ହେବେ? ପରସ୍ପର ସରଳରେଖାରେ ହେବେ। ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳରେଖା ହେଇଯିବ। କ'ଣ ହେଇଯିବ? ବୃତ୍ତର କେନ୍ଦ୍ର ଦେଇ, ବୃତ୍ତର କେନ୍ଦ୍ର ଦେଇ, ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ସରଳରେଖା ହେବ। କ'ଣ ହେବ? ଯାଇଥିବା କ'ଣ ହେବ? ସରଳ ରେଖା ହେବ। ପିଲାମାନେ ବୁଝିପାରିଲା ନା? ବହୁତ ସୁନ୍ଦର, ବଢ଼ିଆ ବଢ଼ିଆ କନସେପ୍ଟ। କେତେ ଚାରିଟା କନସେପ୍ଟ ରହିଲା। ଏଇ କନସେପ୍ଟକୁ ନେଇକି ଆଉ ଗୋଟେ କନସେପ୍ଟ ଦେଖିବା ପିଲାମାନେ, ବହୁତ ବଢ଼ିଆ ସେ ଦେଖ, ବଢ଼ିଆ ସେ ବୁଝିପାରିଲା ନା? ତାହେଲେ ପ୍ରଥମଟା କ'ଣ ଥିଲା? ଉପାଧ୍ୟାୟ 7 କ'ଣ ଥିଲା? ଯେକୌଣସି ବୃତ୍ତରେ କେନ୍ଦ୍ରରୁ ବ୍ୟାସ ଭିନ୍ନ ଯା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଯାକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। କ'ଣ କରେ? ସମଦ୍ୱିଖଣ୍ଡ କରେ। ସେ ସମଦ୍ୱିଖଣ୍ଡରୁ ତାର ବିପରୀତ କଥନଟା ବି ଠିକ ହେବ। କ'ଣ ହେବ ବିପରୀତ କଥନଟା? କ'ଣ ହେବ? ଯେକୌଣସି ଯାର ମଧ୍ୟବିନ୍ଦୁରୁ କେନ୍ଦ୍ର ପ୍ରତି ଅଙ୍କିତ ରେଖାଖଣ୍ଡଟି ସେ ଯା ପ୍ରତି କ'ଣ ହେବ? ଲମ୍ବ ହେବ। କି ହେବ? ଲମ୍ବ, ବିପରୀତ କଥନ। ତାପରେ ଆମେ ସେଇଠୁ ଆମେ କ'ଣ ପାଇଲେ ନା ପିଲାମାନେ, ଏଇ ଚାରିଟି ଅନୁସିଦ୍ଧାନ୍ତ ପାଇଲେ ବା ପ୍ରମେୟ ପାଇଲେ। ଏଇ ଚାରିଟା ଅନୁସିଦ୍ଧାନ୍ତ ପାଇଲେ, ସେଇ ଚାରିଟାରୁ ମାନେ କନେକ୍ସନ୍ ହେଇକି ଆମେ ଏମିତି ପାଇଲେ। ତ ସେଇ କନେକ୍ସନରୁ ଆହୁରି ବି ବଢ଼ିଆ କନସେପ୍ଟ ରହିଛି। କ'ଣ କନସେପ୍ଟ ରହିଛି ଦେଖ ପିଲାମାନେ, ଆହୁରି ବି ବଢ଼ିଆ କନସେପ୍ଟ ରହିଛି। ସେଇ କନସେପ୍ଟଟା କ'ଣ ଦେଖିବା। ଆହୁରି ବହୁତ ବଢ଼ିଆ କନସେପ୍ଟ ରହିଛି। ସେ କନସେପ୍ଟଟା କ'ଣ ଦେଖିବା। ତ ପିଲାମାନେ, ଆମେ କ'ଣ କରିବା ଯେ ତିନୋଟି ଅଣସରଳରୈଖିକ ବିନ୍ଦୁ ବା ଗୋଟିଏ ତ୍ରିଭୁଜ ଯଦି ଆମେ ଅଙ୍କନ କରିବା, ଗୋଟେ ତ୍ରିଭୁଜରେ ଗୋଟିଏ ଯଦି ଆମେ ତ୍ରିଭୁଜ ନେବା, କ'ଣ ନେବା? ତ୍ରିଭୁଜ ନେବା। ଏଇ ତ୍ରିଭୁଜରେ ହେଲା ଯେଉଁ ପ୍ରାନ୍ତ ବିନ୍ଦୁ ଗୁଡ଼ାକ, ଯେଉଁ ଶୀର୍ଷ ବିନ୍ଦୁ ଗୁଡ଼ାକ ରହିଛି, ସେଗୁଡ଼ା ବୃତ୍ତ ଉପରିସ୍ଥ ବିନ୍ଦୁ ହେଇପାରିବେ କି? ବା ଗୋଟେ ତ୍ରିଭୁଜକୁ ନେଇକିରି ଆମେ ବୃତ୍ତ ଅଙ୍କନ କରିପାରିବା କି? ଗୋଟେ ତ୍ରିଭୁଜକୁ ନେଇକି ବୃତ୍ତ ଅଙ୍କନ କରିପାରିବା କି? ବୃତ୍ତ ଅଙ୍କନ କରିପାରିବା କି? ଆସ ଦେଖିବା ହେଇପାରୁଛି କି ନାହିଁ। ହେଲା, ଏଇ ଯୋଉ କନସେପ୍ଟ ଆମେ ଏଇନା ବୁଝିବା, ଯୋଉ ଆମେ ବୁଝିବା ଉପାଧ୍ୟାୟ 7ର କନସେପ୍ଟଟା ବା ତାର ବିପରୀତ କଥନର କନସେପ୍ଟଟାକୁ, ସେଇ କନସେପ୍ଟଟାକୁ ନେଇକି ଆମେ କରିବା। ଆରାମରେ ଦେଖ, ବଢ଼ିଆ ସେ ବୁଝ, ହେଇପାରିବ କି ନାହିଁ। ଆମେ କ'ଣ ନେଲେ? ତ୍ରିଭୁଜ ନେଲେ। କ'ଣ ନେଲେ? ତ୍ରିଭୁଜ ନେଲେ ବା ତିନିଟା ବିନ୍ଦୁ ନେଲେ। ହେଲା, ତିନିଟା ବିନ୍ଦୁ ଦେଇକିରି ଆମେ କ'ଣ କରିପାରିବା? ବୃତ୍ତ ଅଙ୍କନ କରିପାରିବା କି ନାହିଁ ବି ସେମିତି କ୍ୱେଶ୍ଚନ୍ ହେଇପାରିବ। ଆସ ଦେଖିବା, ତିନିଟା ବିନ୍ଦୁ ନେଇକିରି ଆମେ ତ୍ରିଭୁଜ ଅଙ୍କନ କରିପାରିବା କି ନାହିଁ? ତ୍ରିଭୁଜ ନେଇ ବୃତ୍ତ ଅଙ୍କନ କରିପାରିବା? ତିନିଟା ବିନ୍ଦୁକୁ ନେଇକି ଆମେ ବୃତ୍ତ ଅଙ୍କନ କରିପାରିବା କି ନାହିଁ? ଦେଖ, ଆସ କରିପାରିବା। କେମିତି କରିପାରିବା ଦେଖ। ମୁଁ ଏଇ ଯେଉଁ ତିନିଟା ବିନ୍ଦୁ ନେଲି, ତିନିଟାକୁ ମୁଁ କ'ଣ କରିଦେଲି ନା, ଦୁଇଟାକୁ ମୁଁ ଜଏଣ୍ଟ କରିଦେଲି। ତାପରେ କ'ଣ କଲି ନା, ଏହାକୁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି। କ'ଣ କଲି? ସମଦ୍ୱିଖଣ୍ଡକ କରିଦେଲି। ସମଦ୍ୱିଖଣ୍ଡକ ଲମ୍ବ ଏମିତି କରିଦେଲି, ସମଦ୍ୱିଖଣ୍ଡକ ଲମ୍ବ ହେଇଯିବ। ୟାକୁ ବି ଆମେ କ'ଣ କରିଦେଲେ? ସମଦ୍ୱିଖଣ୍ଡକ କରିଦେଲେ। କ'ଣ କରିଦେଲେ? ସମଦ୍ୱିଖଣ୍ଡକ କରିଦେଲେ। ଯୋଉଠି ତାର ଛେଦ ବିନ୍ଦୁ ରହିଲା, ଯୋଉଠି ତାର କ'ଣ ବିନ୍ଦୁ ରହିଲା? ଛେଦ ବିନ୍ଦୁଟା ଟିକେ ଉଲ୍ଟା ପାଲ୍ଟା ହେଇଗଲା, ଛେଦ ବିନ୍ଦୁ ରହିଲା। ଏଇ ଛେଦ ବିନ୍ଦୁଟାକୁ ନେଇକିରି ଆମେ କ'ଣ ହବ ନା ପିଲାମାନେ, ବୃତ୍ତ ହେଇଯିବ। କ'ଣ ହେଇଯିବ? ସେଟାକୁ ଆମେ ନେଇକିରି ଏଇଟା କ'ଣ ହବ? ବୃତ୍ତ ହବ। କ'ଣ ରହିବ? ବୃତ୍ତ ହେଇଗଲା। ତାହେଲେ ଗୋଟେ ତ୍ରିଭୁଜରେ ନେଇକି ଆମେ କ'ଣ କଲେ? ବୃତ୍ତ ଅଙ୍କନ କଲେ। ତାହେଲେ ଯେତେବେଳେ ଗୋଟେ ତ୍ରିଭୁଜ ଗୋଟେ ବୃତ୍ତର ମାନେ ଅନ୍ତସ୍ଥ ତ୍ରିଭୁଜ ରହିବ, ତାହେଲେ ଏଇ ବୃତ୍ତଟାକୁର ନାମ କ'ଣ କହିବା ପିଲାମାନେ? କ'ଣ କହିବା? ପରିବୃତ୍ତ କହିଥାଉ। କ'ଣ କହିଥାଉ? ପରିବୃତ୍ତ। ମନେ ରହିଲା ପିଲାମାନେ? ଏଇଟା ପରିବୃତ୍ତଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପରିବୃତ୍ତଟା ମନେ ରଖିବ। ଯଦି ଯେକୌଣସି ବୃତ୍ତରେ ଯଦି ତାର ଅନ୍ତସ୍ଥ ମାନେ କିଏ ରହୁଛି, ତା ଭିତରେ ଯଦି ତ୍ରିଭୁଜଟା ରହିବ, ତାକୁ ଆମେ ପରିବୃତ୍ତ କହିଥାଉ। କ'ଣ କହିଥାଉ? ପରିବୃତ୍ତ କହିଥାଉ। ତ ସେହିପରି ଏଇ କେନ୍ଦ୍ରବିନ୍ଦୁଟା କ'ଣ କହିଥାଉ? ପରିକେନ୍ଦ୍ର କହିଥାଉ। କ'ଣ କହିଥାଉ? ଏଇ କେନ୍ଦ୍ରବିନ୍ଦୁଟା କ'ଣ କହିଥାଉ ପିଲାମାନେ? ପରିକେନ୍ଦ୍ର କହିଥାଉ। ଏଇ କେନ୍ଦ୍ରବିନ୍ଦୁଟା କ'ଣ କହିଥାଉ? ପରିକେନ୍ଦ୍ର କହିଥାଉ। କ'ଣ କହିଥାଉ? ପରିକେନ୍ଦ୍ର। ପିଲାମାନେ, ଏଇଠି ଗୋଟେ କ୍ୱେଶ୍ଚନ୍ ଆସିବ। ଦେଖ ପିଲାମାନେ, ଏଇଠି କ'ଣ ରହିଛି ନା ତ୍ରିଭୁଜର ପରିକେନ୍ଦ୍ର, ଏଟା ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ରହିଛି। କ'ଣ ରହିଛି? ଅନ୍ତସ୍ଥ ବିନ୍ଦୁ ଅଛି। ତ୍ରିଭୁଜର ବହିସ୍ଥ ବିନ୍ଦୁ ହେଇପାରିବ କି? ତ୍ରିଭୁଜର ବହିସ୍ଥ ବିନ୍ଦୁ ହେଇପାରିବ କି? ତ ଆସ ଦେଖିବା, ସେଇ କ୍ୱେଶ୍ଚନଟା ବି ଆମେ କରିବା। ମୁଁ ଗୋଟେ ତ୍ରିଭୁଜ, ମୁଁ ଦେଖ ବିନ୍ଦୁ ଗୁଡ଼ାକୁ ମୁଁ ଏମିତି ନେଲି, ଏମିତି ଟିକେ ଚେପ୍ଟା କରିକି ନେଲି। କେମିତି ନେଲି? ଚେପ୍ଟା କରି ନେଲି। ମୁଁ କ'ଣ କଲି ନା ଏକୁ ଜଏଣ୍ଟ କରିଦେଲି, ମୁଁ ଯେମିତି କରୁଥିଲି। ତାପରେ ୟାକୁ କ'ଣ କଲି ନା ସମଦ୍ୱିଖଣ୍ଡକ କରିଲି, ଦେଖ ସମଦ୍ୱିଖଣ୍ଡ କଲି। ତାପରେ ଏଟାକୁ କ'ଣ କରିବି? ସମଦ୍ୱିଖଣ୍ଡକ କରିବି। ଏଇଟା ଗଲେ ଛେଦବିନ୍ଦୁ ହେଲା। ଏଇ ଛେଦବିନ୍ଦୁକୁ ନେଇକି କ'ଣ କରିବି? ବୃତ୍ତ ଅଙ୍କନ କରିବି। ତୁମେ ପିଲାମାନେ ଆରାମରେ କମ୍ପାସ ଆଉ ଇଏକୁ ନେଇକି କରିବ। ହେଲା, ମୋର ହେଇପାରିଲା। ତ ଦେଖ, ଏଇଠି ଆମେ ଯେଉଁ ତ୍ରିଭୁଜଟା ହେଲା, ଆମର ତ୍ରିଭୁଜ ଉପରେ ରହିଛି। ତାହେଲେ ଆମେ ଦେଖ ବୃତ୍ତର ଏମିତି ଉପରେ ଗୋଟେ ତ୍ରିଭୁଜ ରହିପାରିବ ନା ନାହିଁ? ଆରାମରେ ରହିପାରିବ। ତାହେଲେ ତାର କେନ୍ଦ୍ରବିନ୍ଦୁଟା ଏଇ ଯେଉଁ ଏଇଠି କେନ୍ଦ୍ରବିନ୍ଦୁ ରହିଲା, କ'ଣ ରହିଲା? ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ହେଲା କି? ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ହେଲା କି? ହେଲା ନା? ତ୍ରିଭୁଜର ବହିସ୍ଥ ବିନ୍ଦୁ ହେଲା। ତାହେଲେ ତାର ଯେ ପରିକେନ୍ଦ୍ରଟା ଅଛି ଯାର, ଏଇଟା ତାହେଲେ କ'ଣ ପରିକେନ୍ଦ୍ରଟା ହେଲା। ତାହେଲେ ପରିକେନ୍ଦ୍ରଟା ତ୍ରିଭୁଜର ଯଦି ଆମେ କ୍ୱେଶ୍ଚନ୍ ଦେଇଥିବ, ତାର ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ରହେ ନା ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ହେବ ନା ବହିସ୍ଥ ବିନ୍ଦୁ ହେବ? ତାହେଲେ ଉଭୟ ଅନ୍ତସ୍ଥ ବିନ୍ଦୁ ବି ହେଇପାରେ ଆଉ ବହିସ୍ଥ ବିନ୍ଦୁ ବି ହେଇପାରେ। ବଢ଼ିଆ ସେ କ୍ୱେଶ୍ଚନ୍ ବୁଝିପାରିଲ ତ ଆରାମରେ ପିଲାମାନେ? କ୍ୱେଶ୍ଚନ୍ ସହିତ ଆନ୍ସର୍ ବୁଝିପାରିଲ, କନସେପ୍ଟ ବି ବୁଝିଗଲ। ତ ଏହିପରି ଭାବରେ ଆମର କ'ଣ ରହିଛି ନା କନସେପ୍ଟ ରହିଛି। ଆଉ ଗୋଟେ କନସେପ୍ଟ ରହିଛି। ଦେଖ ପିଲାମାନେ, ଆମେ ଯଦି ଆଉ ଗୋଟେ କନସେପ୍ଟ ରହିଛି, କ'ଣ କନସେପ୍ଟ ରହିଛି? ତାହେଲେ ଦୁଇଟି ବୃତ୍ତ ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ? ଦୁଇଟି ବୃତ୍ତ ପରସ୍ପରକୁ ଅତି ବେଶୀରେ ଦୁଇଟି ବିନ୍ଦୁରେ ଛେଦ କରିପାରିବେ। କ'ଣ କରିପାରିବେ? ଦୁଇଟି ବିନ୍ଦୁରେ ଛେଦ କରିପାରିବେ। କେମିତି କରିପାରିବେ? ଏଇଟାକୁ ଯଦି ମୁଁ ଏମିତି କରିଦେଲି, ତାପରେ ଏଇଟାକୁ ଯଦି ଏପଟେ ଗୋଟେ ବିନ୍ଦୁ ନେଇଗଲେ, ଏଇଟା କ'ଣ ତ୍ରିଭୁଜ ହେଲା? ଗୋଟେ ତ୍ରିଭୁଜ ଗୋଟେ ବୃତ୍ତକୁ ଅଙ୍କନ କରେ। ତାହେଲେ ଏଠି ଆଉ ଗୋଟେ ତ୍ରିଭୁଜ ହେଇପାରିବ ନା ନାହିଁ? ହେଇପାରିବ। ତାହେଲେ ଅତି ବେଶୀରେ ଦୁଇଟି ବିନ୍ଦୁରେ ଛେଦ କରେ। ଦୁଇଟା କ'ଣ ଆସିଲା? ଦୁଇଟି ବୃତ୍ତ ପରସ୍ପରକୁ ଅତି ବେଶୀରେ ଦୁଇଟି ବିନ୍ଦୁରେ ଛେଦ କରେ, ଦୁଇଟି ବିନ୍ଦୁରେ ଛେଦ କରେ। ପିଲାମାନେ, ଏଇ ସବୁ ଥିଲା ଆମର କ'ଣ? ଏଇ ସବୁ ଥିଲା କ'ଣ ହେଉଛି ଉପାଧ୍ୟାୟ 7ର କନସେପ୍ଟ ଥିଲା। ଉପାଧ୍ୟାୟ 7 ଆରାମରେ ବୁଝିଗଲ, ବୁଝିଗଲ ନା ପିଲାମାନେ? ତ ଆସ ଦେଖିବା, ସେଇ କନସେପ୍ଟକୁ ନେଇକି ଗୋଟେ ଛୋଟ କ୍ୱେଶ୍ଚନ୍ କରିବା। ତ ତମେମାନେ କରିପାରୁଛ କି ନାହିଁ ଦେଖିବା। ତ ସେଇ କ୍ୱେଶ୍ଚନଟା କ'ଣ ରହିଲା ଦେଖ ପିଲାମାନେ, ବଢ଼ିଆ ସେ ବୁଝିଗଲ ତ? ଏଇସବୁ ଛୋଟ ଛୋଟ କନସେପ୍ଟ ରହିଛି। ତ ଏଇ କନସେପ୍ଟ ବଢ଼ିଆ ଭାବରେ ବୁଝ ପିଲାମାନେ। ବଢ଼ିଆ ଭାବରେ ବୁଝିଲେ ଆମେ ବୃତ୍ତର ଗଣିତ ଗୁଡ଼ିକ ସହଜ ଓ ସରଳରେ କରିପାରିବା। ଯଦି କନସେପ୍ଟକୁ ବୁଝିବା ତାହେଲେ ମନେ ରହିବ। ଯଦି ମନେ ରହିଲେ ଯାଇକି ଆମେ କ'ଣ କରିବା ନା ସେଇ କନସେପ୍ଟ ଗୁଡ଼ାକୁ ଆମେ ଗଣିତରେ ପ୍ରୟୋଗ କରିପାରିବା। ଯଦି ବୁଝିନଥିବା ତାହେଲେ ଆମେ ପ୍ରୟୋଗ କରିପାରିବା କି? କରିପାରିବା ନାହିଁ। ତ ଆସ ଦେଖିବା, ଗୋଟେ ଛୋଟ କ୍ୱେଶ୍ଚନ୍ ନେବା। ମ୍ୟାଥମେଟିକାଲ କେମିତି କ୍ୱେଶ୍ଚନ୍ ଦେଇଥାଏ ଟିକେ ଦେଖିଦେବା। ଗୋଟେ ବୃତ୍ତ ନେଲି, ଏଠି କ'ଣ ନେଲି? ଗୋଟେ ଜ୍ୟା ନେଲି। କ'ଣ ନେଲି? ଜ୍ୟା ନେଲି। ଏଇଟା ହେଉଛି କେନ୍ଦ୍ରବିନ୍ଦୁ ହେଲା। କେନ୍ଦ୍ରବିନ୍ଦୁରୁ ଏଇଟା ଯା ପ୍ରତି କ'ଣ ଅଙ୍କିତ ଲମ୍ବ ହେଇଗଲା। କ'ଣ ହେଲା? ଅଙ୍କିତ ଲମ୍ବ, ଆମେ ଜାଣିଛେ, ହେଲା। ଆଉ ଏଇ ତାର ଦୈର୍ଘ୍ୟ କେତେ ସେଣ୍ଟିମିଟର? 8 ସେଣ୍ଟିମିଟର ଅଛି। କେତେ ପିଲାମାନେ? 8 ସେଣ୍ଟିମିଟର ଅଛି, ହେଲା। ସମଦ୍ୱିଖଣ୍ଡକ ଲମ୍ବ କରିଦେଉଛି ମୁଁ। କ'ଣ ସମଦ୍ୱିଖଣ୍ଡକ ଲମ୍ବ କରିଦେଉଛି ପିଲାମାନେ ଦେଖ। ହଁ, ଏଇଟା ଅ, ଏଇଟା ଏ ବି, ଏଇଟା ହେଉଛି ଡି, ଏଇଟା ହେଉଛି ଇ। କରିଦେଲି। ତ କ୍ୱେଶ୍ଚନଟା କ'ଣ ପିଲାମାନେ, ବଢ଼ିଆ ସେ ଦେଖ। କ୍ୱେଶ୍ଚନଟା ହେଉଛି, ଯଦି ମୁଁ ଏମିତି କରିଦେଲି ତାହେଲେ ଏଇ ଡି ର ଭ୍ୟାଲୁ କେତେ? ଡି ର ଯଦି ଏଇଟା ଯଦି 8 ରହିଛି, ହେଲା, ଆଉ ଏଇଟା ଯଦି କେତେ ରହିଛି? 5 ରହିଛି। ଏଇଟା କେତେ ରହିଛି? 5 ରହିଛି। ଏବିଟା ହେଉଛି 5 ଆଉ ତାର ବ୍ୟାସାର୍ଦ୍ଧଟା, ଏବିଟା ହେଉଛି କେତେ? 8 ସେଣ୍ଟିମିଟର। ଆଉ ବ୍ୟାସାର୍ଦ୍ଧଟା ଯଦି କ'ଣ ରହିଛି? 5 ସେଣ୍ଟିମିଟର। ତାହେଲେ ଏଇ ଡିର ଭ୍ୟାଲୁଟା କେତେ? ଡିର ଭ୍ୟାଲୁଟା କେତେ? ଡି ର ଭ୍ୟାଲୁଟା କେତେ? ମାନେ ଯେଉଁମାନେ ଜାଣିଛ ତାହେଲେ ଆଗରୁ କମେଣ୍ଟ କରିକି ଜଣେଇ ଦିଅ ଯେ ଏତିକି ଏତିକି ବୋଲିକିରି, ଏତିକି ଏତିକି ହେବ ବୋଲିକିରି। ଆଉ ଯେଉଁମାନେ ଜାଣିନ, ତାହେଲେ ଏଠି ବହୁତ ବଢ଼ିଆ। ଦେଖ, ମଜା ଲାଗୁଛି ନା ନାଇଁ ପିଲାମାନେ? କ୍ୱେଶ୍ଚନ୍ କରିପାରିବା କି ନାହିଁ? ମୋତେ ଡାଉଟ୍ ଲାଗୁଛି, ମୁଁ କରିପାରିବି କି ନାହିଁ। ବହୁତ କଷ୍ଟ ଅଛି ନା? ବହୁତ କଷ୍ଟ ନାହିଁ ପିଲାମାନେ, ବହୁତ ଇଜି ଅଛି। ଏଠି ଗୋଟେ ହିଁ ଗୋଟେ ଫର୍ମୁଲା ଆମେ ଜାଣିଛେ, ଅଷ୍ଟମରୁ ପଢ଼ିଛେ, ପ୍ରାୟତଃ ସପ୍ତମରୁ ପଢ଼ିଛେ, ସପ୍ତମ, ଅଷ୍ଟମ, ନବମ, ଦଶମ ହେଲାନି ତ ଆମେ ପଢ଼ିଛେ। ଗୋଟେ ପିଥାଗୋରାସ ଉପପାଦ୍ୟ ବୋଲି ପଢ଼ିଥିଲେ। କ'ଣ ପିଲାମାନେ? ପିଥାଗୋରାସ ଉପପାଦ୍ୟ। କ'ଣ ପଢ଼ିଛେ? ପିଥାଗୋରାସ ଉପପାଦ୍ୟ। ପିଥାଗୋରାସ ଉପପାଦ୍ୟରେ କ'ଣ ହେଇଛି ଆମେ ଦେଖିଦିଅ। ପିଥାଗୋରାସ ଉପପାଦ୍ୟରେ କ'ଣ ହେଇଛି? ଗୋଟେ ସମକୋଣ ଗୋଟେ ଅଛି। କ'ଣ ଅଛି? ସମକୋଣ ଅଛି। ଏ ବି ସି, ଏ ବି ସି ନେଲି। ଏଟାକୁ ଆମେ କ'ଣ କହିଥାଉ? ଉଚ୍ଚତା କହିଥାଉ। କି କହିଥାଉ? ଉଚ୍ଚତା ବା ପରପେଣ୍ଡିକୁଲାର ପି କହିଥାଉ। ଏଟାକୁ ଭୂମି କହିଥାଉ। କ'ଣ କହିଥାଉ? ଭୂମି ବା ଇଂଲିଶରେ ବେସ୍। ତେଣୁ ବି। ଆଉ ଏଇଟା ହେଉଛି କର୍ଣ୍ଣ। ଏଟା ହେଉଛି କର୍ଣ୍ଣ, ହାଇପୋଟେନିୟସ୍। ତୁମର ଏଚ୍ ନେଇଥାଉ। କ'ଣ ନେଇଥାଉ? ଏଚ୍। ତ ପିଥାଗୋରାସ ଫର୍ମୁଲା କ'ଣ ଅଛି? P square plus B square equal to ପିଲାମାନେ କେତେ? H square. ତ ଏଇଟା ଗୋଟେ ହେଲା ପିଲାମାନେ ସମକୋଣୀ ତ୍ରିଭୁଜ ହେଇଗଲା। କ'ଣ ହେଇଗଲା? ସମକୋଣୀ ତ୍ରିଭୁଜ ହେଲା। ମୋତେ କ'ଣ ବାହାର କରିବାର ଅଛି? ଓ ଡି, ଏଇ ଉଚ୍ଚତାଟା ବାହାର କରିବାର ଅଛି। କ'ଣଟା ବାହାର କରିବାର ଅଛି? ଉଚ୍ଚତାଟା। ତାହେଲେ ମୁଁ ପିଟା ମୁଁ ଏଠି ଲେଖିଲି। କ'ଣ ଲେଖିଲି? ପିଟା ମୁଁ ଏଠି ଲେଖିଲି। ପିଟା ଆମର କେତେ ବାହାରିବ ଦେଖ ପିଲାମାନେ। ଏଇଟା ପ୍ଲସ୍ ଅଛି, ସେପଟେ ଗଲେ କି ହେଇଯିବ? ମାଇନସ୍ ହେଇଯିବ, ବି ସ୍କୋୟାର ହେଇଯିବ। ଆଉ ଏଠି ସ୍କୋୟାର, ଯେଉଁ ସ୍କୋୟାର ଥିଲା ତାକୁ ସ୍କୋୟାରଟା ଉଠାଇ ଦେଲେ କି ରୁଟ୍ ହେଇଯିବ। ତାହେଲେ ଏଚ୍ର ଭ୍ୟାଲୁ ଏଠି କେତେ ପିଲାମାନେ ଅଛି? 5 ଅଛି। କେତେ ଅଛି ପିଲାମାନେ? 5 ଅଛି। ଆଉ ଏଇଟାର ଭ୍ୟାଲୁ କେତେ ହେବ ପିଲାମାନେ? ଏଇଟାର ଭ୍ୟାଲୁ କେତେ ହେବ? 4 ହେବ। କେତେ ହେବ? 4। କାହିଁକିନା ଆମେ ଜାଣିଛେ କେନ୍ଦ୍ରରୁ ଅଙ୍କିତ ଲମ୍ବ ଯାହା କ'ଣ କରେ? ସମଦ୍ୱିଖଣ୍ଡ କରେ। ଏଇଟା ଯଦି 8 ହେଲା, ତାହେଲେ ହାଫ୍ଟା କେତେ ହେବ? 4 ହେବ। ତେଣୁକରି ଆମର କଥା ହେଲା 5ର ବର୍ଗ ମାଇନସ୍ 4ର ବର୍ଗ। 5 ପଞ୍ଚା ପିଲାମାନେ କେତେ ହେଲା ପିଲାମାନେ? 25 ହେଲା। କେତେ ହେଲା? 25। 4 ଛଅ କେତେ ହେଲା? 16। 25ରୁ 16 ଗଲେ କେତେ ହେବ? 9 ହେବ। କେତେ ହେବ? 9। ତାହେଲେ ପିଲାମାନେ ଆମେ ପାଇଗଲେ କି? ପାଇନି। ଏଠି ରୁଟ୍ ଓଭର ଅଛି। କେତେ ଅଛି ରୁଟ୍ ଓଭର? ତାହେଲେ କେତେ? 3। ତାହେଲେ ଏଇ ଡିଇଟା 3 ହେବ କି ପିଲାମାନେ? ଡିଇଟା 3 ହେବ ନାହିଁ। ତାହେଲେ କେତେ ହେବ ପିଲାମାନେ? ଆମେ କୋଉଟା ପାଇଲେ? ଓ ଡି ପାଇଲେ। ଏଇ ଯୋଉ ଏଇ ପାର୍ଟଟା ଆମେ ପାଇଲେ, ଏଇ ଓ ଡିଟା ହେଉଛି 3 ସେଣ୍ଟିମିଟର ପାଇଲେ। କେତେ ପିଲାମାନେ ପାଇଲେ? 3 ସେଣ୍ଟିମିଟର। ତ ପିଲାମାନେ ଓଇଟା କେତେ କିଏ କହିପାରିବ? ଓଇଟା କେତେ? ଓଇଟା ହେଉଛି ପିଲାମାନେ ଦେଖ, ଏକ ବୃତ୍ତର ବ୍ୟାସାର୍ଦ୍ଧ ନା ନାହିଁ? ଇଏ ହେଉଛି 5। ତାହେଲେ ଇଏ ବି କେତେ ହେବ? 5 ହେବ। କେତେ ହେବ? 5 ହେବ ନା? ତାହେଲେ ଓଇଟା ହେଉଛି 5 ସେଣ୍ଟିମିଟର ହେବ। ଓଇଟା 5 ସେଣ୍ଟିମିଟର। ଓଇଟା ଯଦି ପୁରାଟା ଯଦି କେତେ ସେଣ୍ଟିମିଟର ହେଲା? 5 ସେଣ୍ଟିମିଟର ହେଲା। ଓଇଟା ଯଦି ପୁରାଟା କ'ଣ ହେଲା? 5 ସେଣ୍ଟିମିଟର ହେଲା। ପୁରାଟା ଯଦି 5 ସେଣ୍ଟିମିଟର ହେଲା, ଏଇଟା ପିଲା ଓଡ଼ିଟା କେତେ ପିଲାମାନେ ଅଛି? ଓଡ଼ିଟା କେତେ ଅଛି? 3 ସେଣ୍ଟିମିଟର ଅଛି। କେତେ ସେଣ୍ଟିମିଟର ଅଛି? 3 ସେଣ୍ଟିମିଟର ଅଛି। ତାହେଲେ ମୁଁ ଡିଇଟା ବାହାର କରିବି। କ'ଣଟା ବାହାର କରିବି? ଡିଇଟା। ଡି ଇକ୍ୱାଲ୍ ଟୁ ତାହେଲେ କ'ଣ ହେବ ପିଲାମାନେ? ପୁରା ଓଇଟାରୁ, ପୁରା ଓଇଟା ପୁରାଟା ନା ନାହିଁ, ଓଇଟାରୁ ଆମେ କ'ଣ କରିବା? ଓଡିଟା ମାଇନସ୍ କରିଦେବା। ତାହେଲେ ଓଇଟା ଆମର କେତେ ଅଛି ପିଲାମାନେ? 5 ଅଛି। ଓଡିଟା କେତେ ବାହାରିବ ପିଲାମାନେ? ଓଡିଟା ବାହାରିଛି କେତେ? 3 ସେଣ୍ଟିମିଟର। ତାହେଲେ ଡିଇଟା ଆମର କେତେ ଅଛି ପିଲାମାନେ? 2 ସେଣ୍ଟିମିଟର ଅଛି। କେତେ ସେଣ୍ଟିମିଟର ଅଛି? 2 ସେଣ୍ଟିମିଟର ଅଛି। ପିଲାମାନେ କ୍ୱେଶ୍ଚନଟା ବହୁତ ବଢ଼ିଆ ଲାଗିଲା କି? ଯଦି ବହୁତ ବଢ଼ିଆ ଲାଗିଲା, ଯଦି ତୁମକୁ କ୍ୱେଶ୍ଚନ ବହୁତ ଭଲ ଲାଗିଛି, ତାହେଲେ ପିଲାମାନେ କ'ଣ କର ନା, କ୍ୱେଶ୍ଚନଟା ବହୁତ ପିଲାମାନେ କ୍ୱେଶ୍ଚନଟା ବହୁତ ବଢ଼ିଆ ଲାଗିଲା ନା? ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଏହିପରି ତୁମମାନଙ୍କ କନସେପ୍ଟ ଭିଡ଼ିଓ ସହିତ କ୍ୱେଶ୍ଚନ୍ ଭିଡ଼ିଓକୁ ବହୁତ ସୁନ୍ଦର ଭାବରେ ତୁମମାନଙ୍କ ପାଖରେ ଆଣିକି ରଖିବି। ଯଦି ତୁମର ଭଲ ପାଇବା ମୋ ପାଖରେ ଥିବ, ତାହେଲେ ମୁଁ ନିଶ୍ଚୟ ତୁମମାନଙ୍କ ପାଖକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ, ଭଲ ଭଲ କନସେପ୍ଟ ନେଇକି ତୁମମାନଙ୍କ ପାଖକୁ ଆସିବି, ଏହିପରି ଆସୁଥିବି। ତ ଆଜିକାର ଯେଉଁ କନସେପ୍ଟଟା ରହିଲା ସମସ୍ତେ ବୁଝିପାରିଥିବ ପ୍ରାୟ। ଯଦି ବୁଝିପାରିନ ତାହେଲେ ଆଉ ଥରେ ଭିଡ଼ିଓଟିକୁ ଦେଖ, ନୋଟଟିକୁ କର। ଯଦି ବୁଝିପାରିନ ପୁଣି ଆଉ ଥରେ ତୁମେ କମେଣ୍ଟ କର, ମୁଁ ଆଉ ଥରେ ବୁଝେଇବା ପାଇଁ ଚେଷ୍ଟା କରିବି। ତୁମେ ଯେତେଥର ପଚାରେ ମୁଁ ସେଥର ବୁଝେଇବା ପାଇଁ ଚେଷ୍ଟା କରିବି। ଓକେ, ଧନ୍ୟବାଦ। ଆଜିକାର ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।